ଦଳ ଅଦଳ ବଦଳ ଭିତରେ ଏବେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀର ଜନତା। ଏହାରି ଭିତରେ ମାହାଙ୍ଗା ବିଜେପିରେ ସାମିଲ ହୋଇଛନ୍ତି ଶତାଧିକ କଂଗ୍ରେସ ଓ ବିଜେଡ଼ି କର୍ମୀ। ସୂଚନା ଅନୁସାରେ, ମାହାଙ୍ଗା ବିଜେପି ବିଧାନସଭା ପ୍ରାର୍ଥୀ ସୁମନ୍ତ କୁମାର ଘଡ଼ାଇଙ୍କ ନୀତି ଆଦର୍ଶ ଏବଂ ନେତୃତ୍ୱରେ ଅନୁପ୍ରାଣିତ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର କୋଳିଅଠା, କଟିକଟା, ନରେନ୍ଦ୍ରପୁର, ଅରତି, ପଣସପୁର ପଞ୍ଚାୟତର ଲୋକେ ଆଜି କୁଆଁପାଳଠାରେ ବିଜେପି ପ୍ରାର୍ଥୀ ସୁମନ୍ତ କୁମାର ଘଡ଼ାଇଙ୍କ ହାତରୁ ବିଜେପି ଉତ୍ତରୀୟ ଏବଂ ନାଲି ଟୋପି ପିନ୍ଧି ବିଜେପିରେ ସାମିଲ ହୋଇଛନ୍ତି। ଏହି ବୈଠକରେ ସଞ୍ଚାଳନ ସମିତି ସଂଯୋଜକ ସମୀର ସାମଲ, କୁସୁପୁର ମଣ୍ଡଳ ସଭାନେତ୍ରୀ ଅହଲ୍ୟା ଜେନା, ନାରାୟଣ ସେଠୀ, ସୁଶାନ୍ତ ମହାନ୍ତି, ମୀନକେତନ ଦାସ, ତ୍ରିବିକ୍ରମ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କୁମାର ଦାସ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର। ଥିଲା ବିଜେପିର ମିଶ୍ରଣ ପର୍ବ।
ଆପଣ ବିଜେଡ଼ିରୁ କ'ଣ ପାଇଁ ବିଜେପି ମିଶିଲେ? କ'ଣଟା
ବିଜେଡ଼ିର 24 ବର୍ଷ କାମ କଲା ପରେ ବହୁତ ଅବହେଳିତ ହେଲୁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ବିଜେପିରେ ମିଶିଲୁ।
ବିଜେଡ଼ି
ଧୂଆଁବାଣ, କିଛି କାର୍ଯ୍ୟକ୍ରମ ନାହିଁ, ପାଣି ଟୋପା ବି ନାହିଁ, ପିଇବା ପାଣି ବି ନାହିଁ, ଲାଟ୍ରିନ୍ ଖଣ୍ଡେ ବି ନାହିଁ। ସମର୍ଥନ ବହୁତ ମିଳିବ, ନରେନ୍ଦ୍ରପୁର ପଞ୍ଚାୟତ ଲିଡ୍ କରିବ।
ପ୍ରସନ୍ନ କୁମାର ମଲ୍ଲିକ, କଟିକଟା ପଞ୍ଚାୟତ ଦଳରେ ଥିଲି, ତେଣୁ ବିଜେପି ମିଶିବି।
କଂଗ୍ରେସରୁ ବିଜେପିକୁ ମିଶିଲେ?
ମୋତେ ବହୁତ ଭଲ ଲାଗିଲା ବିଜେପିରେ କାମ କରିବା ପାଇଁ। ଯେହେତୁ କଂଗ୍ରେସ ସେତିକି ଫାସିଲିଟି ମୋତେ ମିଳିନଥିଲା, ଯେହେତୁ ବିଜେପିରେ ଭାଇଙ୍କ ସହ କାମ କରିବା ମୋତେ ସେତିକି ମାନେ ଭଲ ଲାଗିବାରୁ ଆସିକି ଭାଇଙ୍କ ପାଖରେ ପହଞ୍ଚିକି ଆଜ୍ଞା ବି ପ୍ରାୟ ମୋ ନେତୃତ୍ୱରେ ନିହାତି ଆସିଛନ୍ତି ମୋ ସହିତ 10 ଜଣ ଭଳିଆ ପାଖାପାଖି ଆସିଛନ୍ତି। ମୁଁ ଆସିଛନ୍ତି, ଅଲଗା ଅଲଗା ଲୋକ ଅଛନ୍ତି, ଆସିପାରୁନାହାନ୍ତି ଅସୁବିଧା ସକାଶେ।
24 ନିର୍ବାଚନ
ରହିବ ମୋ ତରଫରୁ ମିନିମମ୍ ଭାଇଙ୍କ ତରଫରୁ 10,000 ଭଳିଆ ଆସିଅଛୁ।
ଆଜି ବିଜେପି ମାହାଙ୍ଗା ତରଫରୁ ଏକ ମିଶ୍ରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ବହୁତ କାର୍ଯ୍ୟକର୍ତ୍ତା ଆମର ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ଆମେ ଆମର କାର୍ଯ୍ୟକର୍ତ୍ତା ହିସାବରେ ଗ୍ରହଣ କରୁଛୁ। ଆମ ପାର୍ଟି ଆ ଦ୍ୱାରା ମାହାଙ୍ଗାରେ ମଜବୁତ ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମାହାଙ୍ଗାରେ ପାର୍ଟି ଜିତିବ। ବିଭିନ୍ନ ଦଳ ଶତାଧିକ କର୍ମୀ ଆମ ସହିତ ଆଜି ମିଶିଛନ୍ତି। କଂଗ୍ରେସ, ବିଜୁ ଜନତା ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଆମେ ଉତ୍ସାହିତ ଅଛୁ। ଖାଲି ୱାର୍ଡ଼ ମେମ୍ବର ନାହାନ୍ତି, ସରପଞ୍ଚ ନୋମିନି ଲଢ଼ିଥିବା ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ତା ଭିତରେ ସେମାନେ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ଆମ ସହିତ ସାମିଲ ହୋଇଛନ୍ତି। ଆମେ ବହୁତ ଉତ୍ସାହିତ ଅଛୁ। ଆ ଦ୍ୱାରା ପାର୍ଟି ଆଗକୁ ବଢ଼ୁଛି ଏବଂ ପାର୍ଟି ମାହାଙ୍ଗାରେ ନିଶ୍ଚିତ ଭାବରେ ଜିତିବ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।